ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ସାହୁ ବାବୁ ତ ପଳେଇଲେ। ଆଉ ସେ ଯିବା ପରେ ନା ଯେଉଁତକ ଲୁଗା ପଟା କପଡ଼ା ସବୁ ପିନ୍ଧା ପିନ୍ଧି କରିଥିଲେ, ଥୋଇ ଦେଇକି ଯାଇଥିଲେ, ସେରା ସବୁ ଆଜି ସଫାସଫି ହେଇଛି। ତ କଥା କ'ଣ କି, ଏମିତି ମାନେ ଖରା ଦିନ କାଳ, ଆଉ ଯାହା ହେଲେ ଲୁଗାପଟା ଯାହା ପିନ୍ଧୁଛନ୍ତି ସେଇଟା ଝାଳ ବୋହିକି ଟିକେ ସ୍ମେଲ୍ ହେଉଛି। ଆଉ ତା ସହ ଯେ ଏମିତି ଧୁଆଧୁଇ କରିକି ରଖିଦେଲେ ଭଲ ଲାଗୁନି, କାହିଁକିନା ଖରାଦିନ ଟିକେ ମଳି ଫଳି ରହିବ ନିହାତି, କଲର୍ ଫଲର୍ କାଖ ତଳ ଏଗୁଡ଼ା ସବୁ। ତାପରେ ଯେଉଁ ଡ୍ରେସ୍ ପିନ୍ଧ କି ଲୁଗା ପିନ୍ଧ କି ଯାହା ପିନ୍ଧ, ସେଥିରେ ଝାଳ ବାହାରିଲା ମାତ୍ରେ ମୁହଁଟାକୁ ଆଣିକି ପୋଛି ଦିଅ। ତ ସେଇଥିପାଇଁ ସେ ଯେଉଁ ଡ୍ରେସ୍ ପତ୍ର ଗୁଡ଼ା ପିନ୍ଧିଥିଲେ, ମୁଁ କହିଲି ଆଉ ନାହିଁ, ସବୁ ଥୋଇ ଦେଇକି ଯାଅ, ଆଉ ମୁଁ ମୋର ସୁବିଧାରେ ସବୁ ସଫା କରିକି ତା ଜାଗାରେ ସାରା ଜିନିଷ ସବୁ ସଜାଡ଼ିକି ରଖିବି। ଆଉ ତ ସେ ସବୁ ରଖିଦେଇକି ଯାଇଥିଲେ। ଆଉ ତାପରେ ରିଲ୍ସ ଫିଲ୍ସ ବନାଉଛନ୍ତି ସିଆଡ଼େ, ଯେଉଁ ଗୋଟେ ଯୋଡ଼େ ଡ୍ରେସ୍ ପତ୍ର ନେଇକି ଯାଉଛନ୍ତି, ସେରା ବି ଚେଞ୍ଜ କରିକି ଆଣୁଛନ୍ତି। ଆଉ ଥୁଆ ହେଇଥିଲା ସବୁ। ମୁଁ କହିଲି ନାଇଁ, ଝାଳ ହେଇଛି ତ ସବୁ ଆଜି ଟିକେ ସାବୁନ ଗୁଣ୍ଡ ପକେଇକି ଧୁଆଧୁଇ କରିଦେବା। ତା ସହିତ ମୋର ବି 2 ଖଣ୍ଡ ଶାଢ଼ୀ ପଡ଼ିଥିଲା, ପିଲାମାନଙ୍କର କେତେଟା ଡ୍ରେସ୍ ସବୁ। ତ ଆଜି ସବୁ ଏକାଥରେ ସଫାସଫି କରିଦେଲି। ଆଉ ସହଜ ତ ହାତରେ କରିବାକୁ ପଡ଼ୁନି, ୱାସିଂ ମେସିନ୍ରେ ହିଁ ସବୁ ସଫା କରୁଛି, ସେଥିପାଇଁ ସୁବିଧା ହେଉଛି। ଆଉ ସବୁ ଆଜି ସଫାସଫି କରିକି ତା ଜାଗାରେ ତାକୁ ସବୁ ରେଡ଼ି କରିକି ଏବେ ରଖିଦେଲି। ଆଉ ତାପରେ ବଡ଼ ପୁଅ ଗଲାଣି ହାରି ଟ୍ୟୁସନ୍, ଆଉ ସ୍କୁଲକୁ ଯାଉଛି କୋଚିଂ, ତ ସେ ସେଠିକି ପଳେଇଛି। ସାନ ପୁଅ ସେପଟେ ଶୋଇଛି। ଆଉ ଆଜି ସକାଳେ ମାଛ ଆସିଥିଲା ଘରକୁ, ତ ମାଛ ଝୋଳ ହେଇଥିଲା। ଆଉ ଜାଣିଛନ୍ତି, ମାଛ ହେଲେ ବଡ଼ ପୁଅ ଖାଏନି, ତାକୁ ଟିକେ ପସନ୍ଦ ନୁହଁ। ଯଦି ତା ମନ ମାନିଥିବ ଟିକେ ଭଜା ମାଛ, ମାନେ ଛଣା ହେଇଥିବ ଟାଇଟଲି, ତାକୁ ଖାଇବ, ନଚେତ୍ ସେ କହିବ ମୁଁ ଖାଇବିନି। ଆଉ ତ ଆଜି ସକାଳେ ଏଇ ମାଛ, ପେଟ ମାଛଟେ ଦେଇଥିଲି, ଭାରି ମାନେ ଇଙ୍ଗିତ ହେଇକି ଖାଇଲା, କହିଲା ମୋତେ ଭଲ ଲାଗୁନି। ଆଉ ରାତିରେ କ'ଣ କରିବି ବୋଲି ଭାବିଲି, ଆଉ ଦେଖିଲି ଅଣ୍ଡା ମାନେ ତଡ଼କା ଗୋଟେ ପ୍ୟାକେଟ୍ ମୁଁ କିଣିକି ଆଣିଥିଲି ଘରଠୁ ଦୋକାନରୁ, ତ ସେଇଟା ସବୁ ଥିଲା। ଆଉ ଭାବିଲି ଆଜି ତା ପାଇଁ ଅଣ୍ଡା ତଡ଼କା କରିଦେବି, ଆଉ ସେପଟେ କରିଦେବି ରୁଟି। ଆଉ କହିଲା ହଁ। ସରି, ମୁଁ କହିଥିଲି ପୁଅ ଟ୍ୟୁସନ୍ ଯାଇଛି ବୋଲି, କିନ୍ତୁ ଟ୍ୟୁସନ୍ ବାହାରୁଥିଲା ସେଇ ଟାଇମ୍ରେ। ଆଉ ତ ଟ୍ୟୁସନ୍ ଯିବ ବୋଲି ଏବେ ରେଡ଼ି ହେଇକି ବ୍ୟାଗ୍ ପତ୍ର ଧରିକି ଏଠି ବସି ପଡ଼ିଲାଣି। ଆଉ ସାନ ପୁଅ ତ ତଳେ ଶୋଇଛି, ଏସି ଲାଗିଛି। ସହଜ ତ ଯେଉଁ ଖରା ହେଉଛି ଆପଣମାନେ ଜାଣିଥିବେ, ଯେତିକି ବିରକ୍ତିଆ ଲାଗୁଛି, କ'ଣ ଆଉ କରିବା, କିନ୍ତୁ ବାଧ୍ୟ ସମ୍ଭାଳିବାକୁ। ଆଉ ଏସିଟା ଅଛି ବୋଲି ଟିକେ ମାନେ ମଣିଷ ତ୍ରାହି ପାଇଯାଉଛି। ଆଉ ସେ ତା'ର ଟାବଲେଟ୍ ଦେଖୁଛି। ସେଇଠି ମୁଁ ଆସିକି ତାକୁ ପଚାରିଲି, ମୁଁ କହିଲି ଅଣ୍ଡା ତଡ଼କା ହେରିକା କରିଦେବି, ରୁଟି କରିଦେବି, ଖାଇବୁ? ଆଉ ମାଛ ତ ଖାଇଲୁନି, ହଁ କରୁଛି। କହିଲା ହଁ, ଯାହା କରୁଛୁ କର, ମୁଁ ଖାଇବି। ଆଉ ସାନ ପୁଅ ଏଠି ଶୋଇଛି, ଏସି ଲାଗିଛି, ଆରାମରେ ପୁଅ ମୋର ଶୋଇଛି ଥଣ୍ଡା ଥଣ୍ଡା କୁଲ୍ କୁଲ୍ରେ, ଆଉ ମାନେ ନୋ ଟେନସନ୍। ଆଉ ଏପଟେ ପୁଅ ବାହାରିଲାଣି ଯିବାକୁ ଟ୍ୟୁସନ୍। ସେ ତାର ଏବେ ଚାଲିଲା, ଗାଡ଼ି ଆସିଲାଣି ହାରି, ଗାଡ଼ି ଦୁଆରକୁ ଆସିକି ନେଇକି ଯାଉଛି, ତ ସେ ସେଇଥିପାଇଁ ଚାଲିଲା, ସେ ତାର ଯିବ। ଆଉ ଏପଟେ ଦେଖନ୍ତୁ, ସନ୍ଧ୍ୟାବେଳେ ଏବେ ଅଣ୍ଡା ତଡ଼କା ଯେଉଁ କରିବି ତାକୁ ସିଝେଇ ଦେଉଛି। ଆଉ ସେଥିରେ ନା ଯାହା ଯେମିତି ଦେଇଥିଲେ ବୁଟ ଡାଲି ଆଉ ଯୋଡ଼େ ମୁଁ ମିଶାଇଥିଲି, କାହିଁକିନା ଏମିତି ମିକ୍ସ ଡାଲି ତ ଭଲ ଲାଗେ, ବୁଟ ଡାଲି ଗୁଡ଼ା ଅଧିକ ଥିଲା ଘରେ, ତ ମୁଁ କହିଲି ଆଉ ମୁଠାଟେ ପରେ ସେଥିରେ ପକାଇଦେବା, ଭଲ ଲାଗିବ। ତ ବୁଟ ଡାଲି ସେଥିରେ ଆଉ ମାନେ ଅଣ୍ଡା ତଡ଼କାରେ ତ ରାଜମା ମିଶିଥିଲା, ମୁଗ, ବୁଟ, ମସୁର, ବିରି ଡାଲି ଏମିତି ସବୁ ଯାହା ମିଶିକି ଥିଲା। ତା ସହିତ ମୁଁ ଆଉ ମୁଠାଟେ ବୁଟ ଡାଲି ମିଶାଇ ଦେଇଥିଲି। ତାକୁ ଏବେ ହାଲକା ଲୁଣ ଆଉ ମାନେ କେବଳ ଆପଣ ଚାହିଁଲେ ଏମିତି ଖାଲି ବି ସିଝେଇ ଦେଇପାରିବେ, କିନ୍ତୁ ମୁଁ ହାଲକା ଲୁଣ ଟିକେ ପକାଇଛି, ମାନେ ଜଲ୍ଦି ଟିକେ ସିଝିବ ବୋଲି। ଆଉ କିଛି କରିବିନି, ବାସ୍ ସେତିକି ଲୁଣ ଦେଇକି ସିଝେଇବି। ସିଝେଇ ସାରିଲା ପରେ ଆଉ ତାକୁ ତଡ଼କା ମାରିବା, ମାନେ ଛୁଙ୍କ ମାରିବା, ଗୋଟେ ମସ୍ତ ଛୁଙ୍କଟା। ଏମିତି ପିଲାମାନଙ୍କୁ ବି ପସନ୍ଦ, ବଡ଼ ପୁଅ କ'ଣ ସାନ ପୁଅ କ'ଣ, ଦୁଇ ଜଣ ଯାକ ଖାଇଲେ, ଭଲ ପାଇଲେ, କହିଲେ ବଢ଼ିଆ ଲାଗୁଛି। ତ ଏପଟେ ତାକୁ ସିଝେଇବାକୁ ବସେଇ ଦେଇକି ଆସିଲି, ଆଉ ଏପଟେ ପିଲାମାନଙ୍କୁ ଟିକେ ପଢ଼ାପଢ଼ି କରେଇ ଦେଉଛି। ଆଉ ଆଜି ମାନେ ଆଜି ଭିଡ଼ିଓ ଯେଉଁ ଏଡ଼ିଟିଂ ମୋର ଚାଲିଛି, ଏଇ ଭିତରେ ତ ପିଲାଙ୍କର ସ୍କୁଲ ଅଲରେଡ଼ି ଛୁଟି ହେଇସାରିଲାଣି, କିନ୍ତୁ ମୁଁ ଏଡ଼ିଟିଂ କରିକି ଭିଡ଼ିଓ ପୋଷ୍ଟ କଲାବେଳକୁ ଟିକେ ଲେଟ୍ ହେଲା। ତ ତାଙ୍କର ହୋମୱାର୍କ ଯାହା ଦିଆହେଇଥିଲା ସ୍କୁଲର, ଆଉ ସେସବୁକୁ ଘରେ ତ କରାଇବାକୁ ପଡ଼ିବ, ନ କରିଲେ ଅସୁବିଧା। ଆଉ ବଡ଼ ପୁଅ ବି ସେ ଟ୍ୟୁସନ୍ ଯାଉଛି, ଟ୍ୟୁସନ୍ର ହୋମୱାର୍କ, ସ୍କୁଲର ହୋମୱାର୍କ, ତ ସବୁ ତାକୁ ବସେଇ ଦେଇକି ମାନେ ଟ୍ୟାବଲେଟ୍ରେ ଫଟୋ ଫଟୋ ଉଠେଇ ଦେଇକି ତାର ଦେଇଦେଲି ଟ୍ୟାସ୍କ, ସେ ତାର କଲା। ସାନ ପୁଅର ମୋ ମୋବାଇଲ ହ୍ୱାଟ୍ସଆପ୍କୁ ସବୁ ଆସୁଛି, ତାକୁ ଲେଖେଇକି ଦେଇଥିଲି, ସେ ତାର ଲେଖୁଛି। ଆଉ ବାକି ମୋବାଇଲରେ ଭିଡ଼ିଓଟା ମୋର ଚାଲିଛି, ସରିଲା ପରେ ପୁଣି ତାକୁ ଦେଇଦେବି ମୋବାଇଲଟା, ସେ ପାଠ ପଢ଼ିବ ଆଉ କ'ଣ। ତା ଭିତରେ ପିଲାମାନଙ୍କୁ ଟିକେ ଦେଇଥିଲି ଚୁଡ଼ା ଆଉ ମିକ୍ସଚର୍, ଭଜା ଚୁଡ଼ା ଆଉ ମିକ୍ସଚର୍। ମୁଁ କହିଲି ଖାଇଦେବା ଚାଲ ସମସ୍ତେ ମିଶି ମାସିକି, ଖାଇସାରିଲା ପରେ ମୁଁ ରୁଟି ହେରିକା କରିବି, ଗରମ ଗରମ ଖାଇବ। କହିଲେ ହଉ ଠିକ୍ ଅଛି ଆଉ କ'ଣ। ତ ଏମିତି କଥା। ଆଉ ପିଲାମାନଙ୍କୁ ପଢ଼େଇ ସାରିଲା ପରେ ସେପଟେ ବି ସିଝି ଯାଇଥିଲା, ମାନେ ଯେଉଁ ତଡ଼କା ଡାଲି ତଡ଼କା ସିଝେଇଥିଲି ତା ସିଝି ଯାଇଥିଲା। ଆଉ ଏଠି ଛୁଙ୍କ ପାଇଁ ଅଦା, ରସୁଣ, କଞ୍ଚା ଲଙ୍କାର କଟା, ପିଆଜ କଟା ଆଉ ଟମାଟୋ।
ଏତକ ନେଇଛି। ଆଉ ଯୋଡ଼େ ଅଣ୍ଡା ନେଇଥିଲି। ଆଉ ବେଶୀ କରିନି, ଅଳ୍ପ ଟିକେ କରିଥିଲି, ମାନେ ଫୁଲ୍ ତାଟିଆରେ ତାଟିଆ ହେବର। ସେଥିରୁ ବାପାଙ୍କ ବୋଉଙ୍କ ପାଇଁ ଟିକେ ନାକୁ ରଖିଥିଲି। ଦେଖନ୍ତୁ କେତେ କ୍ୱାଣ୍ଟିଟି। ଆଉ ବାକି ଯାହା ହେଇଥିଲା ବଡ଼ ପୁଅକୁ ଦେଇ ଦେଇଥିଲି। ମୁଁ ସନ୍ତୁଳା କରିଥିଲି ସକାଳେ, ସନ୍ତୁଳା ଲଗେଇ ହିଁ ଖାଇଥିଲି। ଆଉ ସନ୍ତୁଳାକୁ ରୁଟି ହେଉଛି ମୋର ଭାରି ପ୍ରିୟ, ସେଇଥିପାଇଁ ଯାହା କରିଥିଲି ଅଳ୍ପିକିଆ, ସେ ବାପା ବୋଉ ଆଉ ପିଲାମାନଙ୍କୁ ଦେଇ ଦେଇଥିଲି, ବାସ୍ ସରିଲା। ଆଉ ବେଳେବେଳେ ବି ଏମିତି ମାନେ ପିଲାଙ୍କ ପସନ୍ଦରେ ବି କରିବାକୁ ପଡ଼ୁଛି, କାହିଁକିନା ଯେତେ ଯାହା ହେଲେ ବି ମା' ମନ ନା ବୁଝିବନି। ମୋ ପୁଅ ଯଦି ଏଇଟା ନ ଖାଇବ, ତା ପାଇଁ ଆଉ କିଛିଟା କରେ। ଏଇଟା ନିହାତି ମାଆମାନଙ୍କ ମୁଣ୍ଡରେ ପଶିବ ଯେ ହଁ, ଏଇ ଜିନିଷଟା ମୋ ପୁଅ ଖାଉନି, ଆଉ କେଉଁ ଜିନିଷ ଖାଇଲେ ସେ ମନ ଶାନ୍ତି କରିକି ଖାଇବ। ତେଣୁ କରିକି ଏଇଟା ନ ଖାଉ, ନ ଖାଇଲେ ସେଇଟା ଖାଇବ, ତେଣୁ କରିକି ତା ପାଇଁ କରେ। ତା ଭିତରେ ତଡ଼କା ପାଇଁ ଏଠି ଅଦା, ରସୁଣ, କଞ୍ଚା ଲଙ୍କା ନେଇଗଲି ଆଗ। ତାକୁ ଟିକେ ଫ୍ରାଏ କରିସାରିଲା ପରେ କଟା ପିଆଜ ପକାଇଲି। ପିଆଜ ହାଲକା ଟିକେ ଭାଜି ହେଇଗଲା ପରେ, ପୁରା ମାନେ ବଏଲ୍ କରିବେନି, ପୁରା ସିଝେଇବା ଦରକାର ନାହିଁ, ଟିକେ କ୍ରଞ୍ଚିନେସ୍ ଥିଲେ ବି ଭଲ ଲାଗିବ। ଆଉ ତା ଉପରେ ଟମାଟୋ ଦେଇଦେଲି। ଆପଣଙ୍କ ପାଖରେ ଯଦି କ୍ୟାପ୍ସିକମ୍ ଥିବ, କ୍ୟାପ୍ସିକମ୍ ବି ପକାଇଦେବେ, ଆହୁରି ଟେଷ୍ଟ ବଢ଼ିଆ ଲାଗିବ। ଆଉ କ୍ୟାପ୍ସିକମ୍, ପିଆଜ, ଆଉ ମାନେ ସବୁ ଯେକୌଣସି ଜିନିଷ। ଆଉ ଟମାଟୋ ଟିକେ, ମାନେ ଟମାଟୋ ତ ପଡ଼ୁ ପଡ଼ୁକା ତେଲରେ ସେ ନରମ ହେଇଯିବ, କିନ୍ତୁ ଟିକେ ନରମା କରିବେ, ପୁରା ନରମେଇ ଦେବେନି। ଆଉ ଟିକେ କ୍ରଞ୍ଚିନେସ୍ ଥିଲେ ବଢ଼ିଆ ଲାଗିବ ପାଟିକି। ତ ଏମିତି ଦେଇଦେଲି। ତା ଉପରେ ସବୁ ଲୁଣ, ହଳଦୀ ଆଉ ରେଡ଼୍ ଚିଲି ପାଉଡ଼ର ଆଉ ଧନିଆ ପାଉଡ଼ର, ଏଇଟା ଚିକେନ୍ ମସଲା, ଏମିତି ସବୁ ଆଡ଼୍ କରିଦେଲି। ଆଡ଼୍ କରିକି ତାକୁ ଟିକେ ଏପଟ ସେପଟ କରିଦେଲି, ଯେମିତି ମସଲା ଗୁଡ଼ା ଭଲ ଭାବରେ ମାନେ ଦେହକୁ ଦେହ ଲାଗିଯିବ, କୋଟିଂ ହେଇଯିବ। ଆଉ ଟମାଟୋଟା ଟିକେ ନାକୁ ମାନେ ନରମ ହେଇଯିବ। ବେଶୀ ନରମ ହେବା ଦରକାର ନାହିଁ, ମୁଁ ଫାଷ୍ଟରୁ କହିଛି। ଏତେ କରିଦେଇକି ତାପରେ ସାଇଡ଼୍ କରିଦେଲି। ଗୋଟେ ସାଇଡ଼୍ ଆଡ଼୍ କରିଦେଇକି ଯେଉଁ ଅଣ୍ଡା ଦୁଇଟା ଯାକ ରଖିଥିଲି, ତାକୁ ଭାଜିକି, ସରି, ଫଟେଇକି ତାକୁ ଦେଇଦେଲି। ଆଉ ଅଣ୍ଡା ଫଟେଇକି ଦେଲା ପରେ ଆଉ ତାକୁ ଏବେ ମିକ୍ସ ମିକ୍ସ କରିଦେବା, ଆଉ କ'ଣ। ଆଉ ଅଣ୍ଡାଟା ପୁରା ଚୁନଚୁନା କରିବେନି, ଟିକେ ଖଣ୍ଡ ଖଣ୍ଡିଆ ଥିବ, ମାନେ ଭୁଜିଆ ଟାଇପ୍ର ଥିବ। ଭୁଜିଆ ବି ଜଣେ ଜଣେ ହାର୍ଡ଼ କରିଦିଅନ୍ତି ଆଉ ପୁରା ଗୁଣ୍ଡ କରିଦିଅନ୍ତି, କିନ୍ତୁ ମୁଁ କରିଥିଲି ଯାହା ଏମିତି ଫାଳ ଫାଳ ହେଇକି ଥିଲା। ଏଇଟା ବଢ଼ିଆ ଲାଗିବ। ଏମିତି କ'ଣ ତଡ଼କା ଦେହରେ ପାଟିରେ ଲାଗୁଥିବ ଆଉ ଟିକେ ଭଲ ଲାଗିବ। ଆଉ ଏମିତି ଆପଣ କେବେ କରିଛନ୍ତି କି ନାହିଁ, ମୋତେ କମେଣ୍ଟ କରି କହିବେ। ଆଉ ଯଦି ନ କରିଛନ୍ତି, ଆଜି କରିକି ଖାଆନ୍ତୁ, ବଢ଼ିଆ ଲାଗିବ, ବହୁତ ଟେଷ୍ଟି। ଆଉ ସେଥିରେ ତଡ଼କା ମସଲା ଗୋଟେ ଦେଇଥିଲା, କିନ୍ତୁ ମୁଁ ଭୁଲ ବଶତଃ ସେଇଟା ପକେଇନି, ମନେ ନାହିଁ। ଆଉ ତେବେ ଏବେ ଦେଖନ୍ତୁ, ତଡ଼କା ଯେଉଁ ସିଝେଇଥିଲି ପୁରା ଶୁଖା ଶୁଖା ହେଇଯାଇଥିଲା। ଏବେ ଯେଉଁ ପ୍ରେସର୍ କୁକର୍ରେ ପାଣି ଦେଇକି ତାକୁ ଟିକେ ପୁଣି ଦେଇଛି। ଆଉ ଦେଖନ୍ତୁ, ଝୋଳ ତ ହେବନି ଜମା, ସେ ପୁରା ଗ୍ରେଭି ଟାଇଟ୍ ହେଇକି ଗ୍ରେଭିଟା ରହିବ, କିନ୍ତୁ ଯେଉଁ ପାଣି ଦେଇଦେଲି ସେଇଟା ଏମିତି ଦିଶୁଛି, କିନ୍ତୁ ବସିଗଲା ପରେ ପୁରା ମାନେ କାଠୁଆ କାଠୁଆ ହେଇଯାଇଥିଲା, ମୋଟା ମୋଟା ଗ୍ରେଭି। ଆଉ ଏବେ ଦେଖନ୍ତୁ, ରେଡ଼ି ହେଇଗଲା। ଲାଷ୍ଟକୁ ଗରମ ମସଲା ପାଉଡ଼ର ଟିକେ ପକାଇଦେଲି ଆଉ ବାସ୍ନା ତ ବହୁତ ବଢ଼ିଆ ଆସିଥିଲା। ଶାନ୍ତିରେ ଆଜି ବଡ଼ ପୁଅ ମାନେ ରୁଟି ଖାଇଥିଲା। ସକାଳେ ତ ଖାଇଲାନି ମାଛ, ଆଉ ଏଇଭଳି ରୁଟିକୁ ଅଣ୍ଡା ତଡ଼କା ଖାଇଥିଲା। ତ ଅଣ୍ଡା ତଡ଼କା ସରିଲା ପରେ ସେପଟେ ରୁଟି ବେଲା ବେଲି ବି କରୁଥିଲି। ଆଉ ଏବେ ଯେଉଁ ଗରମ ହେଉଛି ଯେଉଁ ରେଟ୍ରେ କୁହନ୍ତୁନି। ଆଉ ଏଇ ରୁଟି ତକ କରିସାରିଲା ପରେ ଟିକେ ରିଲାକ୍ସ ମୁଁ ହେବି। ଆଉ ଦେଖନ୍ତୁ, ରୁଟି ବେଲିକି ଆସୁ ଆସୁକା ଏ ଅବସ୍ଥା, ମାନେ ମୁହଁଟା ସାରା ଯିଏ କହିବେ ଜିଙ୍କ୍ ଲାଗିଛି, ଝାଳକୁ ମୁହଁଟା ଖାଲି ଚକମକ କରୁଛି ଆଉ ଧାର ଧାର ହେଇକି ଝାଳ ଦେହ ସାରା ଭିଜୁଛି। ତ ଏମିତି କଥା। ଆଉ ତ ପିଲାମାନଙ୍କ ପାଇଁ କହିଲେ ନା, ବେଳେବେଳେ ଯେତେ କଷ୍ଟ ହେଉ ପଛେ ପିଲାମାନଙ୍କ ଖୁସି ପାଇଁ ହିଁ କରିବାକୁ ପଡ଼ୁଛି। ଆଉ ତା ବାବା ଥିଲେ ହଁ ବାହାରୁ ଯାହା ଆଣନ୍ତେ ହାରି ଖାଇଥାନ୍ତେ, କିନ୍ତୁ ଏବେ ତ ଘରେ କେହି ନାହାନ୍ତି, କାହାକୁ କହିବି? ତେଣୁ କରିକି ପରିଶ୍ରମ ପଡ଼ୁ, କଷ୍ଟ ହେଉ, କରିବାକୁ ପଡ଼ିବ। ଖାଇବେ ପିଇବେ ପିଲାମାନେ। ତ ଅଣ୍ଡା ତଡ଼କା ତ ରେଡ଼ି ହେଇଗଲା, ଏତକ ରୁଟି କରିବି। ରୁଟି କରିସାରିଲା ପରେ କହିଲି ନା ଟିକେ ରିଲାକ୍ସ। ପିଲାମାନେ ସେପଟେ ଯାଇକି ଏସି ଲଗେଇକି ବସିଲେଣି। କହିଲେ ଆଜି ବାହାରେ ବସି ହେଉନି, ଆଉ ଏସି ଫେସି ଲଗେଇଦେବା। ମୁଁ କହିଲି ହଁ, ଏସି ଲଗେଇକି ଯା ବସେ, ମୁଁ ରୁଟି କରିକି ବାସନ ଫାସନ ଧୁଆଧୁଇ କରିକି ମୁଁ ନେଇକି ସବୁ ଯାଉଛି। କହିଲା ହଉ ହଉ ବୋଲି। ବଡ଼ ପୁଅ ସେ ତା'ର ପାଠ ପଢ଼ୁଥିଲା, ତା'ର ତ ସରିନଥିଲା। ସାନ ପୁଅର ପଢ଼ା ମୁଁ ସାରି ଦେଇକି ଯାଇକି ଏପଟେ ରୁଟି ଫୁଟି କଲି ଆଉ ଅଣ୍ଡା ତଡ଼କା କଲି। ଏବେ ଆଣିଲି। ଆଣିଲା ବେଳକୁ ସେ କହିଲା ମୁଁ ଭାତକୁ ମାଛ ଖାଇବି। ଯେହେତୁ ମାଛ ତା'ର ଭାରି ପ୍ରିୟ, ଆପଣମାନେ ଜାଣିଛନ୍ତି, ତେଣୁ ଭାତକୁ ମାଛ ମାଗିଲା, ତାକୁ ଦେଲି। ଏଠି ଦେଖନ୍ତୁ ଅଣ୍ଡା ତଡ଼କା ଏଇ ତାଟିଆରେ ତାଟିଆ କରିଥିଲି, ବାପା ବୋଉଙ୍କ ପାଇଁ ଟିକେ ରଖିଲି ଆଉ ବାକି ଏଇତକ ତା ପାଇଁ ଆଣିଲି। ଆଉ ଏପଟେ ରହିଲା ସନ୍ତୁଳା। ମୋର ରୁଟିକୁ ସନ୍ତୁଳା ଭାରି ପ୍ରିୟ। ଆଉ ମାଛ ଭାତ ଖାଉଛି, କି ଖୁସି! ମାଛ ଯେତେବେଳେ ଦେଖି ଦେଉଛି ସେ, ଆହା, ମୋତେ ଲାଗୁଛି ସେ ମାନେ କିଛି ଗୋଟେ ବଡ଼ ଜିନିଷ ଯେମିତି ପାଇଯାଇଛି। ତା ରିଆକ୍ସନ୍ ଦେଖନ୍ତୁ ଆଉ ତା ବସିବା ଷ୍ଟାଇଲ୍ ଦେଖନ୍ତୁ। ଆଉ ମାଛ ଭାତ, ହଁ ଦେଖନ୍ତୁ, ହାତ ଠାରିଦେଲା ବଢ଼ିଆ ହେଇଛି ବୋଲି। ଆଉ ତାକୁ ଟିକେ ଗେଲ କରିଦେଲି। ମୁଁ କହିଲି ମୋ ଭାଇଟା କେତେ ଚାଲାକି ହେଇଗଲାଣି, ହସୁଛି। ଆଉ ଏଠି ଭାତ ମାଛ ବେସର ଝୋଳ। କହୁଛି ମାମା ଲୋ, ବେସରଟା ପୁରା ବେଷ୍ଟ ହେଇଛି।
ଏମିତି କରିକି ଡାଇଲଗ୍ ସେ ମାରୁଛି। ମୁଁ କହିଲି, ହଉ, ଯାହା ଯେମିତି ରାନ୍ଧିଛି ଖାଇଦେ, ପେଟେ ଖାଇଦେଇକି ଚୁପ୍ କିଣି ଘରେ ବସିବୁ, ଆମେ ଭାଇର ମୋର ଖାଇନୁ, ଖାଇବୁ। କଥା ମାନିଲା, ଖାଇଦେଇକି ଆସିଲା ଧୁଆଧୁଇ ହେଇକି। ଆଉ ଏଠି ପୁଅର ମୋର ଖାଇ ବସିଛୁ। ମୁଁ ବି ରୁଟି ଦୁଇପଟ ଖାଇଲି, ସେ ରୁଟି ଦୁଇପଟ ଖାଇଲା। ଆଉ ସାନ ପୁଅ ତ ଖାଇ ଦେଇଥିଲା। ଖାଇସାରିକି ଆସିକି ଏପଟେ ଟିକେ ହଲର ହଲର। ମୁଁ ଯେଉଁଠି ବସିଥିବି, ସେ ଯାହା କରୁ, ମାନେ ଯାହା ପାଠ ପଢ଼ୁ କି ବସୁ କି ମୋବାଇଲ ଦେଖୁ, ଯାହା କରୁ, ସେ ଆସିକି ମୁଁ ବସିଲା ମାତ୍ରେ ସେ ମୋ କୋଳ ଉପରେ ଆସିକି ଶୋଇପଡ଼ିବାଟା ସାରା। କୋଳ ଉପରେ ଶୋଉଥିବ, ପିଠି ଉପରେ ଆଉଜି ହେଉଥିବ, ଆଉ ପାଖରେ ଏପଟ ସେପଟ ହେଉଥିବ ଏମିତି। ଆଉ ତାକୁ ଡାକିଲି ବି, ମୁଁ କହିଲି, ଦେଖିବା ଆସିବୁ ଟିକେ, ଆଉ ଟିକେ ଚାଖିଦେବୁ। କହିଲା, ନାଇଁ ନାଇଁ, ମୁଁ ଆଉ ଖାଇବିନି, ହେଇତକ ଖାଇବି। କହିଲି, ହଉ ଠିକ୍ ଅଛି, ଆଉ କ'ଣ। ତାପରେ ଏଠି ଦୁଇ ଭାଇ ଦେଖନ୍ତୁ କି ରଙ୍ଗ ତାର। ମୋ ପୁଅ, ବଡ଼ ପୁଅ କିନ୍ତୁ ରାଗୁଛି, କହୁଛି ଭିଡ଼ିଓ ହେଉଛି କିନ୍ତୁ ରାଗ ହେଉଛି, ସେ ତାକୁ ପାଟି କରେ। ମୁଁ କହିଲି, ହଁ, ସେ ହେଉଥାଉ, ସେ ଯାହା କରୁଛି କରୁଥାଉ, କିଛି ତାକୁ କହନି। ଆଉ ତା ରିଆକ୍ସନ୍ ଦେଖିକି ସିଏ କିନ୍ତୁ ରାଗିକି ପଞ୍ଚମ ବଡ଼ ପୁଅ। ଆଉ ତାକୁ ବୁଝାବୁଝି କରିଥିଲି। ଇଆଡ଼େ ଅନେଇଛୁ, ଅନେଇକି ଏଠି ବସିଛୁ। ଆଉ ଆସିଲା ଚୁପ୍ କିଣି, ସେଠୁ ମୋ କୋଳରେ ଶୋଇଲା। ଆଉ କ'ଣ କେଜାଣି ସେ ଭାବୁଥାଏ, ଟିକେ ଗେଲ କରିଦେଉଥାଏ ମୋତେ, କୋଳରେ ଶୋଉଥାଏ। ଯେତେ ଡାକିଲି ଆଉ ଥରେ ଖାଇଦେବୁ ବୋଲି, ନା ନାଇଁ। ଆଉ କ'ଣ ବା କହିବି, ଦେଖୁଛନ୍ତି ତ ତାଙ୍କ ଦୁଇ ଜଣ ଯାକ ରିଆକ୍ସନ୍କୁ। ଆଉ ମା ଛୁଆ ତିନି ଜଣ ଯାକ ସାହୁ ବାବୁ ନଥିଲା ବେଳେ ଏମିତି ହିଁ ଦିନଟା ଆମର କଟେ। ଆଉ ବାହାରକୁ ସେତେକର ଆମେ ଯାଉନା। ଛୁଆ, ମା, ବାସ୍, ଆମ ରୁମ୍ଟା, ରୋଷେଇ ଘର, ଏତିକି ହେଲେ ଆମର ଶାନ୍ତି। ଆଉ କ'ଣ ବା କହିବି, ଛୋଟ ପରିବାର, ଏମିତି ଦୁଃଖେ ସୁଖେ ହିଁ ଆମର କଟୁଛି। ତ ଆଜିର ଭ୍ଲଗ୍ କେମିତି କ'ଣ ଲାଗିଲା? ପୁଅ ପସନ୍ଦରେ ତ କଲି। ଆପଣ ଏମିତି ଅଣ୍ଡା ତଡ଼କା କରିଛନ୍ତି କି ନାହିଁ, ନିହାତି କମେଣ୍ଟ କରିକି କହିବେ। ଭ୍ଲଗ୍ ଯଦି ଭଲ ଲାଗିଥାଏ, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ସାଙ୍ଗମାନେ। ଦେଖା ହେବା ନେକ୍ସଟ ଭିଡ଼ିଓ।